ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା ଗୁଡ଼ିକ ଏବଂ କିପରି ଆସେ ଦାରିଦ୍ରତା। 1 ନମ୍ବର, ଦାନ୍ତରେ ନଖ କାମୁଡ଼ିବା ବା ଛିଣ୍ଡାଇବା ଦ୍ୱାରା ଦାରିଦ୍ରତା ଆସିଥାଏ। 2 ନମ୍ବର, ବୃକ୍ଷ ମୂଳରେ ପରିସ୍ରା କରିବା ଦ୍ୱାରା ଦାରିଦ୍ରତାର କାରଣ ହୋଇଥାଏ। 3 ନମ୍ବର, ଶ୍ମଶାନରେ ଜୋର ଜୋରରେ ହସିବା ଦ୍ୱାରା ଦାରିଦ୍ରତା ଆସିଥାଏ। 4 ନମ୍ବର, ରୋଷେଇ ଘର ପାଖରେ ପରିସ୍ରା କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। 5 ନମ୍ବର, ଘରେ ଅଳିଆ ଆବର୍ଜନା ରଖିବା ଦ୍ୱାରା ଦାରିଦ୍ରତାର କାରଣ ହୋଇଥାଏ। 6 ନମ୍ବର, ସନ୍ଧ୍ୟା ସମୟରେ ଶୋଇବା ଓ ଅଳସୁଆ ହେବା ଦାରିଦ୍ରତାର କାରଣ ହୋଇଥାଏ। 7 ନମ୍ବର, ଆୟଠାରୁ ବ୍ୟୟ ଅଧିକ କରିବା ହେଉଛି ଦାରିଦ୍ରତାର କାରଣ। 8 ନମ୍ବର, ଅତିଥି ଆସିଲେ ମନ ଦୁଃଖ କରିବା, ତାଙ୍କ ସହ ମିଳାମିଶା ନ କରିବା, ଏହା ହେଉଛି ଦାରିଦ୍ରତାର ମୁଖ୍ୟ କାରଣ। 9 ନମ୍ବର, ଛିଣ୍ଡା ଲୁଗା ବା ଡ୍ରେସ୍ ପିନ୍ଧିବା, ଏହା ହେଉଛି ଦାରିଦ୍ରତାର କାରଣ। 10 ନମ୍ବର, ଘରର ସ୍ତ୍ରୀ ଲୋକମାନେ ଯଦି ଅଶାନ୍ତିରେ ରୁହନ୍ତି, ଏହା ହେଉଛି ଦାରିଦ୍ରତାର ମୁଖ୍ୟ କାରଣ। ଆପଣମାନେ ଶୁଣିଲେ କେତୋଟି ଦାରିଦ୍ରତାର ମୁଖ୍ୟ କାରଣ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।